ସୀମାଦ୍ରି ଜାଣିସାରିଥିଲା ବର୍ଷା ତାର ହବ ନାହିଁ। ଦିହେଁ ବସିଥିଲେ ସେଇ ସ୍ଥାନରେ ସବୁଦିନ ପରି। କୁଆଡ଼ୁ ଆସିଲା ଆକାଶରେ କଳାହାଣ୍ଡିଆ ବର୍ଷା। ଭିଜିଲା ସୀମାଦ୍ରି, ଭିଜିଲା ବର୍ଷା। ସୀମାଦ୍ରି କହିଲା, ଦେଖ ଏ କେମିତି ମୋ ଲୁହ ସବୁ ଆକାଶରୁ ଖସୁଛି ବର୍ଷା ହେଇ। ବର୍ଷା କହିଲା, ଏ ଲୁହ ବି ଖସିବ ଦିନେ ତୋ ବିନା ମୋ ଆଖିରୁ। ସୀମାଦ୍ରି କହିଲା, ତୁ କାହିଁକି ମୋତେ ବାହା ହଉନୁ? ବର୍ଷା କହିଲା, ରାଧାକୃଷ୍ଣ ବି ତ ବାହା ହେଇନଥିଲେ। ସୀମାଦ୍ରି ପଚାରିଲା, ହେଲେ ତୋ ବିନା ମୁଁ ବଞ୍ଚିବି କେମିତି? ବର୍ଷା ଉତ୍ତର ଦେଲା, ରାଧା ବିନା କୃଷ୍ଣ ବଞ୍ଚିଥିଲେ ଯେମିତି। ସୀମାଦ୍ରି ପୁଣି ପଚାରିଲା, ମୁଁ ତୋ ପାଇଁ ବହିଟେ ଲେଖିଛି, ଛାପିଦେବି? ନା, ଏବେ ନୁହେଁ। ଏବେ ନୁହେଁ ତେବେ କେବେ? 25 ବର୍ଷ ପରେ। ତୋ ପୁଅ ଝିଅ ବଡ଼ ହେଇଯାଇଥିବେ ଆଉ ମୋର ବି। ସେତେବେଳେ ସେମାନେ ପଢ଼ିବେ ତାଙ୍କ ବାପା ମାଙ୍କର ଲଭ୍ ଷ୍ଟୋରି। ଜୀବନର କେତେ ରଙ୍ଗ।